ଯେଉଁଭଳି ଭାବରେ SC, ST, OBCଙ୍କୁ ଇଗ୍ନୋର କରୁଛନ୍ତି, ସେ କଥାର ସମାଧାନ ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ମ୍ୟାଡାମ, ଆଜି
ଯେ ପର୍ଯ୍ୟନ୍ତ ଏ କଥାର ସମାଧାନ ନ ହେଇଛି, ଏ ଲଢ଼େଇ ଆଜି ଆରମ୍ଭ ହେଲା, ନିଶ୍ଚିତ ଭାବରେ ଏ କଥା ପଞ୍ଚାୟତ ଯିବ।
ମ୍ୟାଡାମ, ଆଜି ପଞ୍ଚାୟତ ଉପନିର୍ବାଚନ ପାଇଁ ନୋଟିଫିକେସନ ହେଇଛି, ୟାକୁ କେମିତି ଦେଖୁଛନ୍ତି ବିଜୁ ଜନତା ଦଳ?
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଇଲେକ୍ସନ ହବ, ବିଜୁ ଜନତା ଦଳ ପଞ୍ଚାୟତ ଭୋଟରେ ଜିତିକି ଆସିବ।
ଆଉ ଗୋଟେ ରାଜା ସ୍ୱାଇଁ କହିଲେ ହଲରବଲ ହୁଅନି, ଏକ ହୁଅ, ମେଥଡୋଲୋଜି ଭୁଲ ଥିଲା ଓବିସି ବେଳେ, ମୁଁ ତାକୁ କରେକ୍ସନ କରି ଆନ୍ଦୋଳନ କରିଥିଲି, ୟାକୁ କେମିତି ଦେଖୁଛନ୍ତି?
ସେ କ'ଣ କହିଛନ୍ତି ମୁଁ ତ ସେତେବେଳେ ଶୁଣିନଥିଲି, ମୁଁ ଟିକେ ବାହାରେ ଥିଲି, ମୁଁ ଶୁଣିନି କ'ଣ ତାଙ୍କର ମେଥଡ।
ଏସସି ବିସି ରେ ଏଇ ଯୋଉ ଓବିସି
କିନ୍ତୁ ସରକାର ଯେତେବେଳେ ଆମକୁ SC, ST, OBC ମାନଙ୍କୁ ଯେତେବେଳେ ଇଗ୍ନୋର କରୁଛନ୍ତି, ଆମେ ଦଳ ତରଫରୁ ଦାବି ଉପସ୍ଥାପନ କରୁଛୁ। ଆମେ ସମସ୍ତେ ଏକ ଅଛୁ। ବିଜୁ ଜନତା ଦଳ ସେଥିପାଇଁ ଲଢ଼େଇ କରୁଛି। ଲଢ଼େଇ ଆଜି ଆରମ୍ଭ ହେଲା। ଏ ଲଢ଼େଇ ପୁଣି ଯିବ, ସମସ୍ତ ଗାଁକୁ ଯିବ, ପଞ୍ଚାୟତକୁ ଯିବ, ବ୍ଲକ ସ୍ତରକୁ ଯିବ।
ଆପଣ ଯୋଉ ଓବିସି ସର୍ଭେ କରୁଛନ୍ତି, ସେଥିରେ ମେଥଡୋଲୋଜି ଭୁଲ ଅଛି, ଯୋଉଥିପାଇଁ ରାଜା ସ୍ୱାଇଁ ବବି ଭିତରେ ଫାଇଟ୍ ହେଇଥିଲା।
ମେଥଡୋଲୋଜି ଭୁଲ ଅଛି କେନ୍ଦ୍ର ସରକାରଙ୍କର, ଫାଇଟ୍ କିଛି କାହା ସାଙ୍ଗରେ ଆମର ହେଇନି।